Preview.
ଆଜି ହେଉଛି ସପ୍ତାହର ପ୍ରଥମ ଦିନ, ଯାହାକି ସୁନା ଓ ରୂପା ଦାମରେ ମଧ୍ୟ ଆଜି ବି ହ୍ରାସ ଘଟିଛି। କରୋନା ଭାଇରସ ପାଇଁ ସାରା ବିଶ୍ୱରେ ସେୟାର ବଜାର ଉପରେ ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସୁଧାର ଆସିଛି। ତେଣୁ ଉଭୟ ସୁନା ଓ ରୂପା ଦାମରେ ଅନେକ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ହ୍ରାସ ହୋଇଛି, ନୂଆ ଦର କେତେ ରହିଛି, ଆଉ ଆପଣମାନେ କିଣିବା ପାଇଁ ଯଦି ଯାଉଛନ୍ତି କେତେ ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ଆମ ଓଡ଼ିଶା ଦରରେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀର ଗହଣା ବଜାରରେ ସୁନା ଦର ଅକ୍ଟୋବର ଶେଷ ସୁଦ୍ଧା 10 ଗ୍ରାମ ପିଛା 5600 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିଲା। ଆଉ ସେହିପରି ରୂପା ଦର ମଧ୍ୟ 1650 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ଆଉ ଏବେ ନଭେମ୍ବରରେ କିଛି ନୂଆ ଦର ଆସିଯାଇଛି, ଯାହାକି ଆଜି ବି ମଧ୍ୟ ସୁନା ଦରରେ 500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀର ସର୍ଫା ବଜାରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପିଛା 48,150 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମର 10 ଗ୍ରାମ ପିଛା 47,780 ଟଙ୍କା ଦେଖିବାକୁ ମିଳିଛି। ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ମଧ୍ୟ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେଣୁ 10 ଗ୍ରାମ ପିଛା 400 ଟଙ୍କା ବି ଆଜି ବି ହ୍ରାସ ହୋଇଯାଇଛି, ଯାହାକି ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପିଛା 48,260 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 47,450 ଟଙ୍କା ଦେଖିବାକୁ ମିଳିଛି ଆଜିର ନୂଆ ଦରରେ। ତେବେ ଏହାଛଡ଼ା ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି କି ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ସ୍ପଟ୍ ବଜାରର ସୁନା ଆଉନ୍ସ ପିଛା $1950 ତଳରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 18.40 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞ ଜଣାଇଛନ୍ତି। ତେବେ ଆଜିର ଏଇ ଥିଲା କିଛି ଫ୍ରେଶ୍ ମୂଲ୍ୟ। ପୁଣି ଯେତେବେଳେ ଆସିବ ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।